ରଥଯାତ୍ରା ବିଭ୍ରାଟ ପରେ ସେହି ଧରଣର ସ୍ଥିତି ବାହୁଡ଼ାରେ ନଘଟୁ, ବାହୁଡ଼ାରେ ଭିଆଇପି ଓ ଭିଭିଆଇପି ସଂସ୍କୃତି ବନ୍ଦ ହେଉ ବୋଲି କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁ ସମାନ, ଯେଉଁମାନେ ଅଧିକୃତ ସେମାନଙ୍କୁ ଡ୍ୟୁଟି ପାସ୍ ଦେଇ କର୍ଡନ ଭିତରକୁ ଛଡ଼ାଯାଉ। ସରକାରୀ ଦଳର କାହାକୁ କର୍ଡନ ଭିତରକୁ ଛଡ଼ା ନଯାଉ। ସେ ଆଇନ ମନ୍ତ୍ରୀ ଥିବାବେଳେ ଗୋଟିଏ ହେଲେ ବି କର୍ଡନ ପାସ୍ ଦିଆଯାଇ ନଥିଲା, ତେଣୁ କର୍ଡନ ପାସ୍ ନିଷିଦ୍ଧ ହେଉ ବୋଲି ଦାବି କରିଛନ୍ତି ଅରୁଣ। ସେହିପରି କଂଗ୍ରେସ କହିଛି, ରଥଯାତ୍ରାରେ ବଡ଼ ପାପ କରିଛନ୍ତି ରାଜ୍ୟ ସରକାର। ଠାକୁରଙ୍କ ପାଖକୁ ନମ୍ରତାର ସହ ଯିବା ଦରକାର। କର୍ଡନ ପାସ୍ ଯାହାର ଅଛି ସେମାନେ 30 ମିନିଟ୍ରୁ ଅଧିକ ସମୟ କର୍ଡନ ଭିତରେ ରହିବା ଉଚିତ ନୁହେଁ। କିନ୍ତୁ ପ୍ରଶ୍ନ ଉଠୁଛି, ଯାତ୍ରା ଦେଖିଲା ପରି ବହୁତ ଲୋକଙ୍କୁ କର୍ଡନ ପାସ୍ ଦେବା କ'ଣ ଦରକାର? ରଥଯାତ୍ରାରେ ସରକାର ଭିଆଇପି ଶ୍ରଦ୍ଧା ଛାଡ଼ି ଭିଡ଼କୁ ନିୟନ୍ତ୍ରଣ କରନ୍ତୁ। ସାଧାରଣ ଲୋକଙ୍କ ପ୍ରତି ପୋଲିସ ପ୍ରଶାସନର ଅଧିକ ଧ୍ୟାନ ରହୁ ବୋଲି ଦାବି କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ରଥଯାତ୍ରା ଦିନ ଛତିଶଗଡ଼ର ଏକ କାର ବଡ଼ଦାଣ୍ଡରେ କେମିତି ପଶିଲା, କେଉଁ ଉପମୁଖ୍ୟମନ୍ତ୍ରୀଙ୍କ ସେ ଅତିଥି, ତାହା ସମସ୍ତେ ଜାଣିବା ଦରକାର ବୋଲି କହିଛନ୍ତି ପିସିସି ସଭାପତି। ଅନ୍ୟପଟେ ଅଧିକ କର୍ଡନ ପାସ୍ ଦିଆଯାଇ ନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
ଆମର ଡିମାଣ୍ଡ ରହିବ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ। ଯେଉଁମାନେ ଅଧିକୃତ ସେମାନଙ୍କୁ ଡ୍ୟୁଟି ପାସ୍ ଦିଅ, ଡ୍ୟୁଟି ପାସ୍ ଦେଇ କର୍ଡନ ଭିତରେ ରଖ। ଆଗ ଟ୍ରେଣ୍ଡ ସେଟ୍ କରନ୍ତୁ ରାଜ୍ୟ ସରକାର। ସେମାନେ କର୍ଡନ ଭିତରକୁ ଯାଆନ୍ତୁନି କି ତାଙ୍କ ଚେଲା ଚାମୁଣ୍ଡକୁ ପାସ୍ ଦିଅନ୍ତୁନି କି ଭିଆଇପି କଲଚରକୁ ବନ୍ଦ କର। ମୁଁ ଆଇନ ମନ୍ତ୍ରୀ ଥିଲାବେଳେ ଗୋଟିଏ ବି କର୍ଡନ ପାସ୍ ନେଇନି।
ନାଇଁ, କର୍ଡନ ପାସ୍ ବି ଅଧା ଘଣ୍ଟାରୁ ଅଧିକ କେହି ସେ ଭିତରେ ରହିବା କଥା ନୁହଁ। ତିନି ଠାକୁର ଦର୍ଶନ କରିକି ସମସ୍ତେ ପଳେଇ ଯିବାର କଥା। କର୍ଡନ ଭିତରେ କାହାକୁ ରଖିବାକୁ ଦେବା କଥା। ଆଉ ଭିଆଇପି ପାସ୍ ବେଶୀ ସମୟ ବହୁତ ଭିଆଇପିକୁ ଏଣ୍ଟରଟେନ୍ କରନ୍ତୁ ନାହିଁ ବାହୁଡ଼ାରେ। ମାତ୍ର ଗୋଟେ ଏମଏଲଏ ଗାଡ଼ି କେମିତି ଚାଲିଗଲା ସେଇଠିକୁ? ଛତିଶଗଡ଼ ଏମଏଲଏ କାହା, ସେ ଉପମୁଖ୍ୟମନ୍ତ୍ରୀଙ୍କର ଲୋକ ବୋଲି କହିଲେ। କିଏ ସେ ଉପମୁଖ୍ୟମନ୍ତ୍ରୀ?
ବିରୋଧୀ ଗଣିଥିଲେ କି କେତେ ପାସ୍ ଆମେ ଦେଲୁ ଯେ? ଯଦି ଗଣିଥିବେ କହିଦିଅନ୍ତୁ କେତେ ଅଧିକ ନୁହେଁ, ଏତେ ଏତେ ଦେଇଛନ୍ତି ବୋଲିକିରି। ଏସବୁ ମିଥ୍ୟା ପ୍ରଚାର କରୁଛନ୍ତି। ଅଧିକ ଏଥର ଆସିଯାଇଛନ୍ତି, ଭକ୍ତ ଆସିଛନ୍ତି, ଏଇଟା ସତ କଥା। କିନ୍ତୁ କର୍ଡନ ପାସ୍ ବିଧାୟକମାନଙ୍କୁ ଦିଆହେଉଥିଲା, ଏମ୍ପିମାନଙ୍କୁ ଦିଆହେଉଥିଲା, ସେ ହିସାବରେ ଦିଆହେଇଛି। ଏଇଟା ଗୋଟେ ମିଥ୍ୟା କଥା କହିକିରି ସରକାରକୁ ବଦନାମ କରିବା ପାଇଁ ବିରୋଧୀଙ୍କର ଷଡ଼ଯନ୍ତ୍ର।